ଯାଜପୁର ଟାଉନ ସ୍ଥିତ ତୁଳସୀ ରିସୋର୍ଟ ପରିସରରେ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦି ଅଞ୍ଜେଲ ସୋସିଆଲ ସର୍ଭିସ ଅର୍ଗାନାଇଜେସନ ପକ୍ଷରୁ ନୂତନ ବର୍ଷରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ କରୋନା ଯୋଦ୍ଧା ସମ୍ମାନିତରେ ସମ୍ମାନିତ କରିବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଚ୍ୟୁତ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଉଦ୍ଘାଟନ ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲାର ସଭାପତି ହରିହର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଅଭିନେତା ଅକ୍ଷୟ କୁମାର ସାହୁ ଓ ସମ୍ମାନିତ ଅତିଥି ଭାବେ ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟର ମୁଖ୍ୟ ପରିଚାଳନା ସୂର୍ଯ୍ୟକାନ୍ତ ସେଠୀ, ପୂର୍ବତନ ସମିତି ସଭ୍ୟା ଶାନ୍ତିଲତା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ଯେମିତିକି ଅଭିମନ୍ୟୁ ଦାସ, ଅଭିଜିତ ଦାସ, ମାନସ ରଞ୍ଜନ ସାହୁ, ଶେଖ ଅବଦୁଲ୍ଲା, ଶୀତଲ ଅପା, ଚିନ୍ମୟୀ ଦାସ, ସ୍ୱାଲୋକ ଗ୍ରୁପ ଓ ନୂଆ ଆଲୋକ ଗ୍ରୁପ, ଆମେ ବିପଦ ସାଥୀ, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ, ଜୟଦୁର୍ଗା ଟ୍ରଷ୍ଟ ସହିତ ଭଗତ ସେନା ଓ ନିର୍ମାଣ ସେନାକୁ ପୁରସ୍କୃତ କରାଯାଇଥିଲା ବା ସମ୍ମାନିତ କରାଯାଇଥିଲା। ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।